ଲକ୍ଷେ ଡେଇଁଲା ଦେଶରେ କରୋନା ଡେଥ୍ କେସ୍। ଗତ 24 ଘଣ୍ଟାରେ ଆଉ 1069 ଜୀବନ ନେଇଛି ମହାମାରୀ। 1,00,842କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଦେଶରେ ମୃତ୍ୟୁହାର ରହିଛି 1.55%। ସେପଟେ କରୋନା ସାରା ବିଶ୍ୱରେ ନେଲାଣି 10,33,780 ମୁଣ୍ଡ। ଏହି ତାଲିକାରେ ଆମେରିକା, ବ୍ରାଜିଲ ପରେ ତୃତୀୟ ସ୍ଥାନରେ ରହିଛି ଭାରତ। ଆମେରିକାରେ ସର୍ବାଧିକ 2,13,000 ଲୋକ ମଲେଣି। ବ୍ରାଜିଲରେ ଏହି ସଂଖ୍ୟା 1,45,000। ବିଶ୍ୱରେ ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି, ତାର 20% ଆମେରିକା ଓ 14% ଆକ୍ରାନ୍ତ ବ୍ରାଜିଲର ଅଛନ୍ତି। ଭାରତରୁ ଅଛନ୍ତି 9.75% ଆକ୍ରାନ୍ତ। ବିଶ୍ୱରେ ଦୈନିକ ମୃତ୍ୟୁ ସଂଖ୍ୟାର 15ରୁ 25% କେବଳ ଭାରତରୁ ଅଛନ୍ତି। ଅର୍ଥାତ୍ ଦେଶରେ ଦୈନିକ 1000 ଲୋକ ପ୍ରାଣ ହରାଉଛନ୍ତି। ଏପ୍ରିଲ 28 ତାରିଖରେ ଦେଶରେ 1000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଜୁନ୍ 26ରେ ଏହି ସଂଖ୍ୟା 10,000 ଛୁଇଁଥିଲା। ଜୁଲାଇ 26 ତାରିଖରେ ମୃତ୍ୟୁ ସଂଖ୍ୟା ଥିଲା 25,000। ଅଗଷ୍ଟ 16 ତାରିଖରେ ସଂଖ୍ୟା ବଢ଼ି 50,000 ହୋଇଥିଲା। ସେପ୍ଟେମ୍ବର 9 ତାରିଖ ସୁଦ୍ଧା ଦେଶରେ ମହାମାରୀରେ ମରିଥିଲେ 75,000 ଆକ୍ରାନ୍ତ। ମାସେ ଭିତରେ ଏହି ସଂଖ୍ୟା ଲକ୍ଷେ ଟପିଛି। ସେହିପରି ଦେଶରେ 64 ଲକ୍ଷ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 79,476 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ କେସ୍ ରହିଛି 64,73,544। ଏପଟେ ରାଜ୍ୟରେ 900 ପାଖାପାଖି ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 17 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି ପାଇଛି। ରାଜ୍ୟରେ ମୃତ୍ୟୁହାର ରହିଛି 0.38%। କମ୍ ସଂକ୍ରମିତ ଚିହ୍ନଟ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ ଓ ଜମ୍ମୁ କାଶ୍ମୀର ଭଳି ରାଜ୍ୟ ଅପେକ୍ଷା ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ରହିଛି। ସେହିପରି ଗତ 24 ଘଣ୍ଟାରେ ଆଉ 3053 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 2,29,387କୁ ବୃଦ୍ଧି ପାଇଛି ପଜିଟିଭ୍ କେସ୍। ରାଜ୍ୟରେ ପ୍ରତିଦିନ ସୁସ୍ଥଙ୍କ ସଂଖ୍ୟା ବଢୁଛି। କାଲି ସୁଦ୍ଧା ଏହି ସଂଖ୍ୟା 2 ଲକ୍ଷ ଛୁଇଁବ। ଆଜି ସୁଦ୍ଧା ରାଜ୍ୟରେ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି 1,94,128 ଆକ୍ରାନ୍ତ। ମୋଟ ସୁସ୍ଥ ହାର ରହିଛି 84%। ଦେଶରେ ସୁସ୍ଥ ହାର 83% ରହିଛି। Bureau report, Kalinga TV.